ପୁରୀ ପେଣ୍ଠକଟାରେ ଜଣେ କରୋନା ଆକ୍ରାନ୍ତ ହସ୍ପିଟାଲ ଯିବାକୁ ମନା କରିବା ପରେ ହଟହଟା ହେଲା ପୋଲିସ। ଗତକାଲି କରୋନାରେ ଆକ୍ରାନ୍ତ ହୋଇଥିବା ବ୍ୟକ୍ତିଙ୍କୁ କୋଭିଡ ହସ୍ପିଟାଲ ନେବା ବେଳେ ସ୍ଥାନୀୟ ଲୋକେ ବିରୋଧ କରିଥିଲେ। ଫଳରେ ଏଭଳି ହଟହଟା ହେବାକୁ ପଡ଼ିଥିଲା। ଅଧିକ ସୂଚନା ପାଇଁ ଆମ ସହିତ ରହିଛନ୍ତି ଆମ ପ୍ରତିନିଧି, ପୁରୀ ପ୍ରତିନିଧି ମଧୁସୂଦନ ମିଶ୍ର। ମଧୁସୂଦନ, କିଭଳି କ'ଣ ଘଟଣା ଘଟିଥିଲା, ଖାସ କରି ଜାଣିବାକୁ ଚାହିଁବି ଯେ ଗାଁରେ କିଭଳି ବିରୋଧ ହୋଇଥିଲା ଏବଂ ଯେହେତୁ ପୋଲିସ ବାରମ୍ବାର ବାଧ୍ୟ କରିବା ପରେ ମଧ୍ୟ ଆସୁନଥିଲେ, କୋଉଠି ନା କୋଉଠି କହିପାରିବା କି ପୋଲିସ ଏବଂ ସାଧାରଣ ଲୋକଙ୍କ ମଧ୍ୟରେ କୌଣସି ସମନ୍ୱୟର ଅଭାବ ରହୁଛି କି?
ନିଶ୍ଚିତ ରଶ୍ମିରଞ୍ଜନ, ଆମେ ସିଧାସଳଖ କହିପାରିବା ଯେ ପୋଲିସ ପ୍ରଶାସନ, ଜିଲ୍ଲା ପ୍ରଶାସନ ଏବଂ ପେଣ୍ଠକଣ୍ଟା ଅଞ୍ଚଳର ସ୍ଥାନୀୟ ବାସିନ୍ଦାଙ୍କ ଭିତରେ ସମନ୍ୱୟର ଅଭାବ ରହିଛି। କାରଣ ଏଇଟା ଦ୍ୱିତୀୟ ଥର ଏଇ ଘଟଣା ଘଟିଲା। ଗତ କିଛି ଦିନ ତଳେ ଏଇଭଳି ଭାବେ 8 ଜଣ କୋଭିଡ ଆକ୍ରାନ୍ତ ଙ୍କୁ ନବାରେ ମଧ୍ୟ ସମ୍ଭବ ହେଇପାରିଲାନି ପୋଲିସ ପ୍ରଶାସନ ଏବଂ ଜିଲ୍ଲା ପ୍ରଶାସନ, କାରଣ ସେମାନେ 72 ଘଣ୍ଟା ପେଣ୍ଠକଟା ଅଞ୍ଚଳ ଭିତରେ ରହିଗଲେ। କାରଣ ଏଇଟା ସଂକ୍ରମଣର ମଧ୍ୟ ସମ୍ଭାବନା ଦେଖାଦେଲା ଏବଂ ପରବର୍ତ୍ତୀ ସମୟରେ ବୈଠକ ହେଲା, ଆଲୋଚନା ହେଲା ଏବଂ ତାପରେ ହିଁ 8 ଜଣ କୋଭିଡ ହସ୍ପିଟାଲକୁ ସ୍ଥାନାନ୍ତରିତ କରାଯାଇ ପାରିଲା। ଏବଂ ପରବର୍ତ୍ତୀ ସମୟରେ ଗତକାଲି ମଧ୍ୟ ଏଇଭଳି ଏକ ପରିସ୍ଥିତି ସୃଷ୍ଟି ହେଲା। ଗତକାଲି 25 ନମ୍ବର ୱାର୍ଡର ଜଣେ କୋଭିଡ ଆକ୍ରାନ୍ତ ସେ ଘରୁ ଜମା ବାହାରି ନଥିଲେ ଏବଂ ସିଧାସଳଖ କହିଥିଲେ ଯେ ମତେ କୋଭିଡର ପଜିଟିଭ ରିପୋର୍ଟ ଦିଆଯାଉ, ପଜିଟିଭ ହୋଇଛି ବୋଲି ଜାଣିବା ପରେ ହିଁ ସେ ଯିବେ କୋଭିଡ ହସ୍ପିଟାଲ। ଏଭଳି ଗୋଟେ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେଲା। ସନ୍ଧ୍ୟା ତମାମ ପୋଲିସ ପ୍ରଶାସନ, ଜିଲ୍ଲା ପ୍ରଶାସନ ତାଙ୍କୁ ନେବାକୁ ଚେଷ୍ଟା କରିଥିଲେ, କିନ୍ତୁ ସେ ବାହାରକୁ ଆସିନଥିଲେ, ଯାହାକୁ ନେଇକିରି ମଧ୍ୟ ତୀବ୍ର ଅସନ୍ତୋଷ ସୃଷ୍ଟି ହେଇଥିଲା ସେ ଅଞ୍ଚଳରେ। 25 ନମ୍ବର ୱାର୍ଡରେ ସ୍ଥାନୀୟ ବାସିନ୍ଦା ମଧ୍ୟ ବିରୋଧ କରିଥିଲେ ପୋଲିସକୁ, ଜିଲ୍ଲା ପ୍ରଶାସନକୁ ଏବଂ ଏଭଳି ଏକ ଅପ୍ରୀତିକର ପରିସ୍ଥିତିରେ ଦୀର୍ଘ ସମୟ ଧରି ପୋଲିସ ଅପେକ୍ଷା କରି ରହିଥିଲା କିଭଳି ଭାବେ ସେଇ ଉକ୍ତ ବ୍ୟକ୍ତିଙ୍କୁ ସ୍ଥାନାନ୍ତରିତ କରିବ କୋଭିଡ ହସ୍ପିଟାଲକୁ। ପରବର୍ତ୍ତୀ ସମୟରେ ଅନେକ ବୁଝାସୁଝା କରାଯିବା ପରେ, ସ୍ଥାନୀୟ ଯୋଉ ନେତୃବୃନ୍ଦ ଅଛନ୍ତି ସେମାନେ ବୁଝାସୁଝା କରିବା ପରେ ରାତ୍ର 11ଟା ସମୟରେ ହିଁ କୋଭିଡ ଆକ୍ରାନ୍ତଙ୍କୁ ସ୍ଥାନାନ୍ତରିତ କରାଗଲା। ତେଣୁ ରଶ୍ମିରଞ୍ଜନ, ଆମେ ସିଧାସଳଖ କହିପାରିବା ଯେହେତୁ ପୁରୀରେ 178 ଜଣ ଯେହେତୁ ଆକ୍ରାନ୍ତ ହେଇଛନ୍ତି, ତା ଦେହରୁ 120 ଜଣ ଏବେ ବି ଆକ୍ଟିଭ କେସ୍ ରହିଛନ୍ତି। 717 ଜଣ ଯେହେତୁ ପୁରୀ ଜିଲ୍ଲାରେ ଆକ୍ରାନ୍ତ ହେଇଛନ୍ତି, କୋଭିଡ ଆକ୍ରାନ୍ତ ହେଇଛନ୍ତି, 346 ଆକ୍ଟିଭ କେସ୍ ରହିଛି ଏବଂ ବିଶେଷ କରି ପେଣ୍ଠକଟା ଅଞ୍ଚଳରେ ମାତ୍ରାଧିକ ସଂଖ୍ୟାରେ କୋଭିଡ ଆକ୍ରାନ୍ତଙ୍କ ସଂଖ୍ୟା ବୃଦ୍ଧି ପାଉଛି। ଏଭଳି ସ୍ଥଳେ 72 ଘଣ୍ଟା ରୁ ଉର୍ଦ୍ଧ୍ୱ ସମୟ ଧରିକିରି କୋଭିଡ ଆକ୍ରାନ୍ତ ସେଇ ପେଣ୍ଠକଟା ଅଞ୍ଚଳରେ ରହିବା ଏବଂ ପରବର୍ତ୍ତୀ ସମୟରେ ପାଖାପାଖି 24 ଘଣ୍ଟାରୁ ଉର୍ଦ୍ଧ୍ୱ ସମୟ କୋଭିଡ ଆକ୍ରାନ୍ତ ସେଇ ଅଞ୍ଚଳରେ ରହିବା ନିଶ୍ଚିତ ଗୋଟେ ଉଦ୍ବେଗଜନକ ପରିସ୍ଥିତି ସୃଷ୍ଟି କରୁଛି। ତେଣୁ ପ୍ରଶାସନ ସ୍ତରରେ ସଚେତନ ନିହାତି ଆବଶ୍ୟକ। ସେଇ ଅଞ୍ଚଳରେ ବ୍ୟାପକ ସଚେତନ କରାଯିବା ଦରକାର, କିଭଳି ଭାବେ ଯାହାର କୋଭିଡ ପଜିଟିଭ ରହିବ ତାଙ୍କୁ ତୁରନ୍ତ କିଭଳି କୋଭିଡ ହସ୍ପିଟାଲକୁ ସ୍ଥାନାନ୍ତରିତ
କୋଉଠି ନା କୋଉଠି ସାଧାରଣ ଲୋକ ଏବଂ ପ୍ରଶାସନ ମଧ୍ୟରେ ତାଳମେଳର ଅଭାବ ରହୁଛି ଏବଂ ସମନ୍ୱୟର ଅଭାବ ରହୁଛି, ଯେଉଁଥିପାଇଁ ଏଭଳି ଏକ ପରିସ୍ଥିତି ସୃଷ୍ଟି ହୋଇଛି। ପୋଲିସ ଯେତେ ବାଧ୍ୟ କରିବା ପରେ ମଧ୍ୟ ଲୋକେ ରାଜି ହୋଇନଥିଲେ, ଖାସ କରି ପଜିଟିଭ ରିପୋର୍ଟ ମାଗିଥିଲେ, ଯାହାଫଳରେ ଏଭଳି ଉତ୍ତେଜନା ସୃଷ୍ଟି ହୋଇଥିଲା। ବହୁତ ବହୁତ ଧନ୍ୟବାଦ ମଧୁସୂଦନ ଆପଣଙ୍କ ସମସ୍ତ ସୂଚନା ପାଇଁ।